ବୀରମିତ୍ରପୁର ପୁରୀ ହାଜତ ମୃତ୍ୟୁ ମାମଲା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ହାଜତରେ କିଭଳି ମୃତ୍ୟୁ ହେଲା ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ସବୁ ଦିଗକୁ ତଦନ୍ତ ପରିସରକୁ ନିଆଯାଇଛି। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ ବୋଲି ଡିଜିପି ଅଭୟ କହିଛନ୍ତି।
ପୁରୀ ଏବଂ ବୀରମିତ୍ରପୁରର ଯେଉଁ ଦୁଇଟା ଅନଫର୍ଚୁନେଟ୍ ଡେଥ୍ ହେଇଛି, ତା ଉପରେ ଏ ପ୍ରକାରର ଡେଥ୍ର ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। ଏନ୍ଏଚ୍ଆର୍ସିର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାରର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।